ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଆର୍.କେ. ରାହୁଲ ଓ ବଲିଉଡ ସୁନ୍ଦରୀ ଆଥିୟା ସେଠୀ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଦୁହେଁ ଦୁହିଁଙ୍କୁ ଲମ୍ବା ସମୟ ଧରି ଡେଟ୍ କରିବା ସହ ପରସ୍ପରଙ୍କର ବାହାଘର ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ। କିନ୍ତୁ ଏବେ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିଜେ ରାହୁଲ ଏନେଇ ବିସିସିଆଇକୁ ଅବଗତ କରାଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏକ ରିପୋର୍ଟ ଆଧାରରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି କି ରାହୁଲ ଓ ଆଥିୟା ଟି20 ୱାର୍ଲଡ କପ୍ ପରେ ବିବାହ କରିପାରନ୍ତି। ଏଏନ୍ଆଇର ରିପୋର୍ଟ ଅନୁଯାୟୀ ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି କି ଆର୍.କେ. ରାହୁଲ ତାଙ୍କ ବାନ୍ଧବୀକୁ ଜାନୁଆରୀରେ ବିବାହ କରିବା ପାଇଁ କଥା ଦେଇଛନ୍ତି ଏବଂ ବିସିସିଆଇକୁ ମଧ୍ୟ ଅବଗତ କରାଇଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳୁଛି ଏବଂ ଏହାପରେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ସହ ସିରିଜ୍ ଏବଂ ଏହାର ତୁରନ୍ତ ପରେ ହିଁ ଟି20 ୱାର୍ଲଡ କପ୍ ଖେଳାଯିବାକୁ ଅଛି ଓ ଜାନୁଆରୀରେ ଭାରତୀୟ ଟିମ୍କୁ ନ୍ୟୁଜିଲାଣ୍ଡ ସହ ସିରିଜ୍ ଖେଳିବାର ଅଛି। ତେଣୁ ଏହାପରେ ଆର୍.କେ. ରାହୁଲ ଓ ଆଥିୟା ସେଠୀ ବିବାହ ବନ୍ଧନରେ ବାନ୍ଧି ହେବେ ଓ ଏହା ବିସିସିଆଇକୁ ଅବଗତ କରାଇଛନ୍ତି। ତେବେ ସୂଚନା ମୁତାବକ ଟି20 ୱାର୍ଲଡ ଓ ନ୍ୟୁଜିଲାଣ୍ଡ ଟୁର୍ ପରେ ଦୁହେଁ ମହାରାଷ୍ଟ୍ରରେ ବିବାହ କରିବେ ଓ ତା ସହ ବିବାହର ପ୍ରସ୍ତୁତି ଧୀରେ ଧୀରେ ଆରମ୍ଭ ମଧ୍ୟ ହୋଇଗଲାଣି। ଦୁହେଁ ଦୁହିଁଙ୍କୁ 3 ବର୍ଷ ହେଲା ଡେଟ୍ କରୁଛନ୍ତି ଓ ଚର୍ଚ୍ଚା ହେଉଛି କି ଦୁହିଁଙ୍କ ବାହାଘର ସୁନୀଲ ସେଠୀଙ୍କ ଖଣ୍ଡଲା ସ୍ଥିତ ବଙ୍ଗଳାରେ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ କୌଣସି ତାରିଖ ଠିକ୍ କରାଯାଇନାହିଁ। Bureau report, Sunstar TV.